କାରଣ ବିଜାତି ମାନେ ବୋଲେ କିଏ? ଆମେ। ସ୍ୱଜାତି ବୋଲେ କିଏ? ଯିହୁଦୀ ଲୋକମାନେ। ଆମେ କିଏ? ଆମେ ବିଜାତି। ଆମକୁ ଯୋଉ ସ୍ୱର୍ଗରେ ପରମେଶ୍ୱର, ତାଙ୍କୁ ବାପା ବୋଲି ଡାକବାର ଅଧିକାର ନାହିଁ। ଆମେ ଏତେ ଖରାପ, ଏତେ କଦର୍ଯ୍ୟ ଲୋକ, ଆମ ସହିତ ତାଙ୍କ ସମ୍ପର୍କ ନଥିଲା। ମାତ୍ର ଏଠି ଲେଖାଯାଉଛି ସେ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି। କଣ ପାଇଁ? ବିଜାତି ମାନେ ଯେପରି ପବିତ୍ର ଆତ୍ମା ଦ୍ୱାରା କଣ ହୁଅନ୍ତି? ପବିତ୍ରୀକୃତ ହୁଅନ୍ତି। କଣ ହୁଅନ୍ତି?
ପବିତ୍ରୀକୃତ।
ହଁ, ସମସ୍ତେ କହିବା ପବିତ୍ରୀକୃତ।
ପବିତ୍ରୀକୃତ।
ପବିତ୍ରୀକୃତ ମାନେ କଣ? ପବିତ୍ର ହେବାଟା, ପବିତ୍ର ହେବାଟା। ଯୋଉ ସମୟରେ ଆମେ ଚର୍ଚ୍ଚ ଆସୁନଥିଲୁ, ସେ ସମୟରେ ଆମର ପାଟିରେ ପୁଡ଼ିଆ ଖେପୁଥିଲୁ ଆମେ। ଏବେ ଦେଖନ୍ତୁ, ଯେତେ ବଡ଼ ସୁଶିକ୍ଷିତ ଲୋକ ଦେଖନ୍ତୁ, ତାଙ୍କ ପକେଟରେ ଏମିତି କାଢ଼ିବେ, ହଁ, ବନଦୁର୍ଗା ଗୋଟେ ଦିଅ। ତୁମେ ତ ଏ ଦୁର୍ଗା ଏକା ସମ୍ଭାଳି ପାରୁନ, ତୁମେ ବନଦୁର୍ଗା। ମୋର ସେ ସାଙ୍ଗ ଦେଖିବାକୁ ହିରୋ ପରି ଅଛି, ଆହୁରି ବଡ଼ ଚାକିରି କରୁଛି, କିନ୍ତୁ ନିର୍ମଳ ଭଲ ଅଛୁ ବୋଲି ତ ବନଦୁର୍ଗା ବାହାର କଲା। ମୁଁ ଭାବିଲି ଏଇଟା କେମିତି, ତୁ ଏତେ ପାଠ ପଢିଛୁ, ଦେଖିଲା ପରେ ହିରୋ ପରି ଦିଶୁଛୁ, ତୋର ପକେଟ ଗୁଟା ବାହାରୁଛି କେମିତି? ବୋଲେ ସେ ଯୋଉ ବନଦୁର୍ଗା ମାନେ କଣ? ଖଇନି ହେଲା, ଧୀରେ ଏମିତି କରି ଜାକିବେ କି ନାହିଁ, ସେଇଟା କି ଅମୃତ ଜାକିଲା ପରି ଲାଗୁଥିବ କି କଣ କି? ବୋଲେ ତାଙ୍କୁ ସେଇଟା କିଛି ନାହିଁ। ତା ପଛେ ସାଙ୍ଗେ ସାଙ୍ଗେ ପାଟିରେ ପକେଇଥିବେ, ଏମିତି ଏମିତି କରୁଥିବେ, ଯୋଉଠି ମନ୍ଦିର ଦିଶୁଲା ଏମିତି କରିବେ। ମତେ ଏମିତି ଲାଗିବ ଯଦି ସେ 17ଟା ହେଇଥାନ୍ତା ବୋଲି କହିଲେ, ଆରେ ଖଇନି ଖାଇ ମତେ କି ନମସ୍କାର କରୁଛୁ, ଗୋଟେ ଗୁବା ଦେଇଥାନ୍ତା ସେ। ସେ ମିଶା ଏ ବନଦୁର୍ଗା ଖାଇବା ଲୋକ ପାଇଁ ଜଣା, ସେଟା ମିଶା ଡୁପ୍ଲିକେଟଟା। ସେଥିପାଇଁ ସେ ଦେଖନ୍ତୁ, ଏ ଯୋଉ ବିଜାତି ଲୋକମାନେ, ଏମାନଙ୍କର ଅବସ୍ଥା କେମିତି, ଆମେ ମଧ୍ୟ ସେଇ ସମାନ ଅବସ୍ଥା। ଆମର ଅବସ୍ଥା ମଧ୍ୟ ଆଉ ଭଲ ନଥିଲା, ସେ ସମାନ ଅବସ୍ଥାରେ ଆମେ ଥିଲୁ। ଆମ ମା ପ୍ରାର୍ଥନା କରୁଥିଲେ ୟୁଥ୍ ମିଟିଂରେ, ଆମ ମା ମଧ୍ୟ ବସନ୍ତି। ସେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଆମେ ଆଗରେ ଖ୍ରୀଷ୍ଟିଆନ ଥିଲୁ, ବହୁତ ଚର୍ଚ୍ଚକୁ ଯାଉଥିଲୁ, ମାତ୍ର ଏତିକି ଖଣ୍ଡ ଗୁଡ଼ାକୁ ଛାଡ଼ି ପାରୁନଥିଲୁ। କେତେ ଜଣ ତ ଘରରୁ ବାହାରିଲେ ଏମିତି ବାହାରିବେ, ନାଇଁ, ଏଡ଼ିକି ଏଠି ଧରିଥିବେ, ଏଠି ଏମିତି କରିବା ବୋଲେ କୁହ ନାହିଁ। ସେମାନେ ଖ୍ରୀଷ୍ଟିଆନ ଏକା, ଖ୍ରୀଷ୍ଟିଆନ ଏକା। ଯଦି ଭିତରେ ପବିତ୍ର ଆତ୍ମା ଥିବେ, ଏ ଗୁଡ଼ାକୁ ଘୋଷ ବୋଲବେ। ପବିତ୍ର ଆତ୍ମା କଣ ପାଇଁ ଦେଇଛନ୍ତି? ଆମକୁ ପବିତ୍ର କରିବେ। Praise the Lord. ଆମକୁ ପବିତ୍ର କରିବେ, ସେଥିପାଇଁ ଦିଆଯାଇଛି। ଏ ପୁଡ଼ିଆ, ଖଇନି, ମଦ, ଗୁଟକା ଏସବୁ ଯାକ ଆମକୁ କଣ କରିଦଉଛି? ଅଶୁଚି କରୁଛି, ଅପବିତ୍ର କରୁଛି, ଆମର ଶରୀରକୁ ନଷ୍ଟ କରୁଛି ଆମର। ମୁଁ ଆଜି ଯାଏଁ କୁ ଦେଖି ନାହିଁ କୁ ହିନ୍ଦୁ ଲୋକକୁ, ଖ୍ରୀଷ୍ଟିଆନ ଲୋକଙ୍କୁ, ଯିଏକି ମନ୍ଦିର ଭିତରେ ଆସିକିନା, ଚର୍ଚ୍ଚ ଭିତରେ ଆସିକିନା ଏମିତି ଖାଇବାଟା ଦେଖି ନାହିଁ ମୁଁ। ସେମାନେ ଜାଣିଛନ୍ତି ଯେ ଏଇଟା ଚର୍ଚ୍ଚ ଭିତରେ ଖାଇବା କଥା ନାହିଁ। ଜଣେ ବ୍ୟକ୍ତି ଚର୍ଚ୍ଚ ପାଖରେ ଏମିତି ଆସିକିନା ଠିଆ ହଉଛି, ଠିଆ ହଉଛି, ଗୋଟେ 5-10 ମିନିଟ୍ ଠିଆ ହଉଛି, ଘରକୁ ପଳେଇ ଯାଉଛି। ପାଷ୍ଟର ଆଜ୍ଞା ଦେଖୁଛନ୍ତି, ସେ ଆସିଲା, ଚର୍ଚ୍ଚ ପାଖରେ ଠିଆ ହେଲା, ଆଉ ଥରେ ଘରକୁ ପଳେଇ ଯାଉଛି। ଦିନେ ରହି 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 ନ ପାରି ପାଷ୍ଟର ଆଜ୍ଞା ପଚାରିଲେ, ଆଜ୍ଞା ଆପଣ ତ ସବୁବେଳେ ଚର୍ଚ୍ଚ ପାଖକୁ ଆସୁଛନ୍ତି, ଭିତରେ ନ ଆସିକିନା ଆପଣ ବାହାରରୁ ଆଜ୍ଞା କାହିଁ ପଳେଇ ଯାଉଛନ୍ତି? ସେ କଣ କହୁଛି, ଆଜ୍ଞା ମୁଇଁ ମଦ ଛାଡ଼ି ପାରୁନାହିଁ ଆଜ୍ଞା, ଆରେ ମୁଇଁ ମଦ ପିଇକିନା ମୁଇଁ କେମିତି କରି ଚର୍ଚ୍ଚ ଭିତରେ ଆସିପାରିବି? ସେ ମଦୁଆକୁ ମିଶା ଜଣା ଯେ ମଦ ପିଇ ଚର୍ଚ୍ଚକୁ ଯିବାର ନାହିଁ। କେମିତି ଜାଣୁଛନ୍ତି?
ଯେ ଏ ଲୋକମାନଙ୍କୁ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି? ଆମକୁ ଦେଖୁଛନ୍ତି। ଆରେ ଇଏ ତ ଘୋଡ଼ା ମଦୁଆ ଥିଲା, ଇଏ କେମିତି ବଦଳିଗଲା? ନାଇଁ ବାପା ନାଇଁ, ଯୀଶୁ ଆକା ପବିତ୍ର ପରମେଶ୍ୱର। Praise the Lord. ତାଙ୍କ ପାଖକୁ ଯିବାର ଅଛି ବୋଲେ ଆମକୁ ଏ ସବୁ କରିକିନା ଆମେ ଯାଇପାରିବା ନାହିଁ। ଆଉ ନିଜର ବଳରେ ଛାଡ଼ି ହେବ ନାହିଁ, ନିଜର ବଳରେ ଆମେ ପବିତ୍ରୀକୃତ ହେଇ ହେବ ନାହିଁ। ସେଥିପାଇଁ ସେ ବିଜାତି କିଏ? ଆମେମାନେ। ଆମର ଅବସ୍ଥା ଏମିତି ନଥିଲା, ଆମେ ପୁରା କଦର୍ଯ୍ୟ, କଦର୍ଯ୍ୟ କହିଲି ନା। ଆମର ଅବସ୍ଥା କେମିତି? ଆମେ ମଦ ପିଇବାର, ଆମେ ମଦ ପିଇଲା ପରେ ପୁଡ଼ିଆ ଖାଇବେ। ମା ମାନେ ଯୋଉ ଗୁଡ଼ାକୁ ଖାଇବେ, ଗୁଡ଼ାକୁ ଖାଇଲା ପରେ କଣ କରିବେ ଜାଣିଛନ୍ତି ତ? ସେ ହାତକୁ କୋଉଠି ଘଷିଥିବେ? କୁଡ଼େ ଘଷିଥିବେ। ମୁଇଁ ଆଜି ଦୁଇଥର ଖାଇଛି ବୋଲା ପରି ଚିହ୍ନ ଏମିତି। ମୁଁ ଭାବିଲି କୋଉଠର ଚିହ୍ନ ଏଇଟା, ଏତେ ଭଲ ଘର, ଏମିତି ଏମିତି କରି ଏକାନି ଗୋଟେ ଥର ଘଷିବେ, ଏକାନି ଠିକ ଏଠି ଏଠି ଘଷି ପୁରା ପୁରି ଘର ଗନ୍ଧିଆ। ତା ପଛେ ମୁଁ ଦେଖିଛି, ଏବେ ସିନା ଆମେ ସିମେଣ୍ଟ ଘର ମାନେ କଲୁ, ତଳେ ଫ୍ଲୋରିଂ କେମିତି ଥିଲା ଆଗରେ? ମାଟି ଥିଲା, ଛଡ଼ା ଲିପୁଥିଲୁ। ସେଠି କଣ କରେ, ଗୁଡ଼ା ଖାଇ ଥୁମ୍ବି ଦେଇକି ଏ ଗଡ଼ରେ ସାରାଇ ଦଉଥିବେ, ମାନେ କିଏ ଜାଣେ ଏମିତି କରି ସାରାଇ ଦଉଥିବେ। ଏହି ପ୍ରକାର ଅବସ୍ଥା ଆମର ଥିଲା। ଏ ଘରେ ଗୋଟେ ସାଧାରଣ ଲୋକକୁ ଡାକିଲେ ଆଇବେ ନାହିଁ, ଏ ଘରେ ପ୍ରଭୁ ଆଇବେ କି? ଏଠି ଗୁଡାକୁ ଚିହ୍ନ ଥିବ, ତଳେ ଘଷି ଦେଇଥିବେ, ସିଆଡ଼େ ବୁଝନ୍ତୁ ଧିଙ୍ଗିଆ ଥିବ। ଆମେ ବହୁତ ଚାଲାକ, ଆମେ ଖଇନି ଫଇନି ଖାଇ ଧିଙ୍ଗିଆ ପୁରା ଲମ୍ବା ଲମ୍ବାଟା ରଖିଥିବ। ହଁ, ସୁଟା ଖଣ୍ଡେ ଚୁବାଇକି ବୋଲେ କି ଖାଇଲା ପରେ ଲାଗୁଥିବ। ଏମିତି ଅବସ୍ଥା ଆମର ଜୀବନ ଥିଲା ଆମର। ମୁଁ ଦେଖିଛି ଜଣେ ପିଇଦେଲେ, ମସ୍ତ କି ପିଇଦେଲେ, ପିଇଦେଲା ପରେ ନିଦରେ ଏକା ଘରେ ଏକା ପରିସ୍ରା କରିଦଉଛନ୍ତି। ଭାବୁଛି ବାଥରୁମରେ କରୁଛି ବୋଲି, ସେ ଘରେ ଏକା କରି ପକଉଛନ୍ତି। ଏମିତି ଅବସ୍ଥା ଆମର ଥିଲା। ଆମର ଏ ଲୋକମାନେ ଗ୍ରହଣ କରୁନଥିଲେ, କୋଉ ଲୋକ ଆମର ଘରକୁ ଆସୁନଥିଲେ। ସେତେବେଳେ ଆମର ସ୍ୱର୍ଗର ପରମେଶ୍ୱର ଆମ ପାଖକୁ କେମିତି ଆଇବେ? ସେ କହିଲେ ନାଇଁ ନାଇଁ ନାଇଁ, ଆଙ୍କ ପାଖକୁ ମୁଁ ଯିବାର ଅଛି ବା ଆଙ୍କେ ମୋର ପାଖକୁ ଆଇବାର ଅଛି ବୋଲେ ଆଙ୍କୁ ପବିତ୍ର ହେବାର ଅଛି। Praise the Lord. ପବିତ୍ର ହେବାର ଅଛି। ଦୁନିଆର ପବିତ୍ର କେମିତି? ମୁଇଁ ପିଆଜ ଖାଉ ନାହିଁ, ମୁଇଁ ରସୁଣ ଖାଉ ନାହିଁ, ମାତ୍ର ତ ରକ୍ତ ଖାଇବି ଭଲ ନାଇଁ କି? ପିଆଜ ଖାଇବେ ନାହିଁ, ରସୁଣ ଖାଇବେ ନାହିଁ, ମାତ୍ର ଲାଞ୍ଚ ଖାଇବେ। ସେ ଜଣେ କହୁଛି ଆଜି ହଉଛି ସୋମବାର, ଆମେ ସୋମବାର ଦିନ ଆଇଁଷ ଖାଇବୁ ନାହିଁ। ଦେଖିଲା ବେଳେ ପିଇ ଦେଇଛି ହୋଟେଲରେ, ମୁଁ ଖାଉଛି, ମୁଁ ପିଆଜ ଖାଇବି ନାହିଁ, ରସୁଣ ଖାଇବି ନାହିଁ ବୋଲି ଫୁଲ ଟେଣ୍ଡି ଦେଇଛି ସେ। ସେଟା ଆଇଁଷ ନାହିଁ, ସେଟା ପିଆଜ ରସୁଣ ଏକା ଆଇଁଷ। ଆହୁରି ଏଇଟା କେମିତି ଆସିଲା, ସେ ଯୋ କହିଛନ୍ତି ସେ କଥା ଯାକ ହସ ଲାଗିବ। ଏଇଟା ତ ମାଟିରୁ ଆଇଲା, ଆମେ ସବୁ ଜଣା ଆମକୁ। ସେ କହୁଛନ୍ତି ନାଇଁ, ଏ ପିଆଜ ରସୁଣ ବୋଲି କହିଲେ ରାକ୍ଷସ ମାନେ ହଗବାରୁ ଆସିଛି। କି ଶିକ୍ଷା ଯାକ ଏଇଟା। ମୁଁ ମଧ୍ୟ ନାଇଁ ନାଇଁ ନାଇଁ, ଏ ପିଆଜ କଣ ହେଲା? ନାଇଁ ନାଇଁ, ଯୋଉ ଗାଈ ନା, ଗାଈର ମାଂସରୁ ଆସିଛି ପୁଣି। ବୋଲେ କୁ ଶାସ୍ତ୍ର ପଢିଛନ୍ତି। ମୁଁ ବି ସେ ଆଶ୍ଚର୍ଯ୍ୟ ହେଇଯାଏ। ପିଆଜ ରସୁଣ କୋଉଠୁ ଆଇଲା ଯୋଗେନ୍ଦ୍ର ଭାଇ? ଓଇ ଆମେ ତ ଗାଈ ଝାଡା ବସିଲା ବେଳେ ପିଆଜ ବାର ଦେଖିଲୁ। ବୋଲେ କି ଅବସ୍ଥା ଯାକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନାଇଁ ନାଇଁ, ଆମର ଜୀବନ ଶୈଳୀ ସେମିତି ଥିଲା, ଆମର ସହିତ କିଏ ମିଶୁ ନଥିଲେ। ଏବେ ଦେଖ ଆମର ସାର୍ଟ ମାନଙ୍କୁ ଟିକେ ଦେଖ, ପୁରୁଣା ସାର୍ଟ ମାତ୍ର କେମିତି ସଫା। Praise the Lord. ଏଇଟା ପବିତ୍ର ଆତ୍ମା କରିଛନ୍ତି। Praise the Lord. ହଁ, ଆମର ଘର ମୁଁ ଯାଇଛି, ଘର ଦେଖିଛି, ଆମର ରୋଗ ଥିବ, ଜ୍ୱର ଥିବ, ମାତ୍ର ଘର କେମିତି ଥିବ? ପୁରା ସଫା ଥିବ। ସ୍ପାଇଡରମ୍ୟାନ ଥିଲା ପରେ କେତେ ଜଣ ଦେଖିବେ ଏଠି ଜାଲ ଥିବ, ଏଠି ମୂଷା ଅଛି, ଜାଲ ଏଠି ଥିବ, ସେଠି ଗୋଟେ ଜାଲ, ସେଠି ଗୋଟେ ଜାଲ। କି ଭୟଙ୍କର।
ଏହି ପ୍ରକାର ଅବସ୍ଥା। ମାତ୍ର ଯୋଉ ସମୟରେ ପବିତ୍ର ଆତ୍ମା ଆମକୁ କଣ ପାଇଁ ଦେଇଛନ୍ତି? ଆମକୁ ପବିତ୍ରୀକୃତ କରିବେ। ଆମକୁ ଦିନକୁ ଦିନ ଦିନକୁ ଦିନ ପବିତ୍ରୀକୃତ କଲେ ସେ ଆମକୁ ଗ୍ରହଣ କରିବେ। ବୁଝନ୍ତୁ, ଏଠି ଏବ୍ରୀ ପୁସ୍ତକରେ ଲେଖାଯାଉଛି, 12 ଅଧ୍ୟାୟ ଯଦି ଖୋଲିବା ଆମେ, ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ହଁ, ସମସ୍ତଙ୍କର ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ
କଣ ବିନୁ? ହଁ, ପବିତ୍ରତା ବିନୁ
ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
ହଁ, କେତେ ଜଣ କହୁଛନ୍ତି ପ୍ରଭୁଙ୍କ ଦର୍ଶନ କେମିତି ପାଇହେବ, ଏ ମୁଣ୍ଡେ ଜନ୍ମ ହେଲେ। କହୁଛନ୍ତି କି ନାହିଁ? ଆମେ ମୁଣ୍ଡରୁ ବାହାରିଛୁ, ଆମେ ପ୍ରଭୁଙ୍କର ଦର୍ଶନ ପାଇବୁ। ପିଆଜ ରସୁଣ ଛାଡ଼ିଦେଲେ ଆମେ ପ୍ରଭୁଙ୍କର ଦର୍ଶନ ପାଇବୁ। ପ୍ରିୟମାନେ, ଏଠି ଲେଖାଯାଉଛି ପ୍ରଭୁଙ୍କ ଦର୍ଶନ ପାଇବାର ଅଛି ବୋଲେ ଆମକୁ କଣ ହେବାର ଅଛି? ପବିତ୍ର ହେବାର ଅଛି। ମଦ ପିଇ ଚର୍ଚ୍ଚରେ ବସି ହେବ, ଦୁଇଟା ମାଇକିନା ରଖି ଚର୍ଚ୍ଚରେ ବସି ହେବ, ମାତ୍ର ଏଇ ପ୍ରକାର ଦୁଷ୍ଟ କାମ କରିକିନା ପରମେଶ୍ୱରଙ୍କ ଦର୍ଶନ ପାଇ ହେବ ନାହିଁ। ମୁଁ ଦେଖିଛି କେତେ ଜଣ ଲୋକ, ମୁଁ ପ୍ରଭୁଙ୍କ ଦର୍ଶନ ପାଇଲି, ତୁ ପାଇଲୁ ଯେ ପ୍ରଭୁଙ୍କଟା ପାଇନଥିବୁ, ଅଲଗାଟା ପାଇଥିବୁ। ତୋର ଜୀବନ ଯେମିତି ନା ପ୍ରଭୁ ତୋତେ ଦର୍ଶନ ଦେବେ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କର ସ୍ପେଶାଲିଟି କଣ? ସେମାନେ ପବିତ୍ର ଲୋକ। ପବିତ୍ର ଲୋକ ଏଠି ଲେଖାଯାଉଛି ନା, ଏତେ ସୁନ୍ଦର ଭାବରେ ସାଧୁ ସରି ପିତର ଲେଖୁଛନ୍ତି 2 ଅଧ୍ୟାୟ, ଆମେ କେମିତି ଲୋକ, 9 ପଦ।
ଆହୁରି ମଧ୍ୟ ଆମ
ନାଇଁ ନାଇଁ, ପ୍ରଥମ ପିତର 2 ଅଧ୍ୟାୟର 9 ପଦ। କିନ୍ତୁ ହଁ,
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
କରିଛନ୍ତି। କୋଉଠୁ? ଅନ୍ଧକାରରୁ। ଆମେ ଅନ୍ଧାରରେ ଥିଲୁ, ଆମେ ସେଠିରୁ କୋଉଠିକୁ ଆଣିଛନ୍ତି? ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି।
ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର।
କୀର୍ତ୍ତନ କର।
ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି।
କି ଜାତି?
ପବିତ୍ର ଜାତି।
ଏଇଟା ହେଲା ଆମର କ୍ୱାଲିଟି। କି ଜାତି ତୁମେ?
ପବିତ୍ର ଜାତି।
ଏଇଟା ପରମେଶ୍ୱର ଆମକୁ ଦେଖୁଛନ୍ତି କେମିତି ଏମାନେ କେତେ ପ୍ରାର୍ଥନା କରୁଛନ୍ତି, କେତେ ବାଇବଲ ପଢୁଛନ୍ତି, କେତେ ଚର୍ଚ୍ଚ ଯାଉଛନ୍ତି, ସେଟା ବଡ଼ କଥା ନୁହେଁ। ଏମାନେ କେତେ ପବିତ୍ର ରହୁଛନ୍ତି। ଆମେ ପବିତ୍ର ଲୋକ ପ୍ରିୟ, ଗାଁରେ ରହୁଛୁ, ମାତ୍ର ଆମ ଭିତରେ କିଏ ଅଛନ୍ତି? ପବିତ୍ର ଆତ୍ମା ଅଛନ୍ତି। ପବିତ୍ର ଆତ୍ମା ଅଛନ୍ତି। ଯଦି କାହାକୁ ବାଧିଲା ପରେ ଟିକେ କଥା କହିଦେବୁ, ଏବେ ମୋର ସ୍ତ୍ରୀକୁ ମୁଁ ବାଧିଲା ପରେ ଟିକେ କଥା କହିଦେଲା ପରେ, ସରି ମୋ ସରି ସରି, ମୁଁ କହିବା କଥା ନଥିଲା, ମୁଁ କହିଦେଲି। କାହିଁକି? ଭିତରେ ପବିତ୍ର ଆତ୍ମା ଅଛନ୍ତି। ସେ ପବିତ୍ର ଆତ୍ମା କଣ କରୁଛନ୍ତି? ମିସ୍ ଯା କ୍ଷମା ମାଗ। ମାତ୍ର ଆଜିକାଲିର ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ପଡ଼ିଶା ଘର ଲୋକ ଥିବେ, ଗୋଟେ ଚର୍ଚ୍ଚ ଯାଉଥିବେ, ମାତ୍ର ଗଣ୍ଡଗୋଳ ହେଇକିନା କ୍ଷମା ମାଗୁନଥିବେ। ମାସେ ଯାଉଥିବ, 2 ମାସ ଯାଉଥିବ, 3 ମାସ ଯାଉଥିବ। ସେମାନେ ପବିତ୍ର ଆତ୍ମା ପାଇଛନ୍ତି। ସେମାନେ ପବିତ୍ର ଆତ୍ମା ପାଇଲେ ସେମିତି ସାଙ୍ଗେ ସାଙ୍ଗେ ମିଶିବ। ସେଥିପାଇଁ ଆମକୁ କୁହାଗଲା ଆମେ କି ଜାତି? ଆମେ ପବିତ୍ର ଜାତି। ଏଇଟା ମନେ ରଖନ୍ତୁ, ଆମର ଜାତି କି ଜାତି? ଆମେ ପବିତ୍ର ଜାତି, ସ୍ୱର୍ଗର ପରମେଶ୍ୱର। ପବିତ୍ର ଜାତି ନହେଲେ ସେଠି ଯାଇପାରିବୁ ନାହିଁ ଆମେ। ଆମେ କି କଦର୍ଯ୍ୟ ଜାତି ଥିଲୁ, କେତେ ଦୁଷ୍ଟ ଜାତି ଥିଲୁ ଆମେ, ମାତ୍ର ପରମେଶ୍ୱରଙ୍କର ପବିତ୍ର ଆତ୍ମା ଆମର ଭିତରେ ଆଇଲା ପରେ ସେ କଣ ଆମର ଜାତି, ପବିତ୍ର ଜାତି। ଦେଖନ୍ତୁ, ଯେତେବେଳେ ଆମେ ଭାଇମାନଙ୍କ ସହିତ କଥାବାର୍ତ୍ତା ହଉ, ଆମର ଭାଷାକୁ ଟିକେ ଦେଖ। ଅନ୍ୟ ଜାଗାରେ ରେ ଫାଲନା ବୋଲି କହୁଥିବେ, ଆମେ କଣ କହୁଛୁ? ଆଉ ଭାଇ ଆସ ଭାଇ। ସେ ଯୋଉ ଜାତିର ହଉ, ଯୋଉ ବର୍ଗର ହଉ, ଏଇଟା ହଉଛି କଣ? ପବିତ୍ର ଜାତିର ଭାଷା। ଆମର କଥାବାର୍ତ୍ତାରେ ରେରା ନଥିବ, ତୁତା ନଥିବ, ବେବା ନଥିବ ଆମର କଥାବାର୍ତ୍ତା। ଯିଏ ମଧ୍ୟ ଆସିଲେ, ଭାଇ ଭଲ ଅଛ ଭାଇ, କେମିତି ଅଛୁ ରେ, ଭଲ ଅଛୁ କି ରେ, ଏସବୁ ଷ୍ଟୋରି ନଥିବ ଆମର। କାହିଁକି?
ଆମେ ପବିତ୍ର ଜାତି ହେଇଛୁ। ନହେଲେ ଆଗରେ କେମିତି ଦୁଇ ଅକ୍ଷର କଥା ନହେଲେ କଥା ହଉନଥିଲୁ ଆମେ। ସେଟାରୁ ଷ୍ଟାର୍ଟ ହେବ ଏଟା। ମାତ୍ର ଆମକୁ ଏସବୁ ପରିବର୍ତ୍ତନ କିଏ ଆଣୁଛନ୍ତି? ପବିତ୍ର ଆତ୍ମା। ପବିତ୍ର ଆତ୍ମା ସେଥିପାଇଁ ନିଜର ବଳରେ କରିପାରିବେ ନାହିଁ, ନିଜର ବଳରେ ଆପଣମାନେ ଏସବୁ ଛାଡ଼ି ପାରିବେ ନାହିଁ। ସେଥିପାଇଁ ସେ କହିଲେ ମୁଁ ଆଙ୍କୁ କ'ଣ କରିବି? ପବିତ୍ର ଆତ୍ମା ଦେବି। ପବିତ୍ର ଆତ୍ମା ଦେଲେ କ'ଣ ହେବେ? ଆମେ ପଢ଼ିଲୁ, ଦେଖ ସେ ରୋମୀୟ ପୁସ୍ତକକୁ ଆସନ୍ତୁ, କେତେ ସୁନ୍ଦର ଲେଖୁଛନ୍ତି 15 ଅଧ୍ୟାୟରେ 16 ପଦ। କାରଣ ବିଜାତି ମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ କେମିତି ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି। କାଠାରେ ସୁଗ୍ରାହ୍ୟ ହେବାର ଅଛି? ପ୍ରଭୁଙ୍କ ଠାରେ। ସେ ଆମକୁ ଗ୍ରହଣ କରିବାର ଅଛି। ଯେମିତି ସେମିତି ଗଲେ ସେ ଗ୍ରହଣ କରିଦେବେ ନାହିଁ। ସେଥିପାଇଁ ଆମେ ତାଙ୍କୁ ଗ୍ରହଣ ଯୋଗ୍ୟ ହେବାର ଅଛି। ପ୍ରଭୁ ତୁ ମୋତେ କାହିଁକି ଗ୍ରହଣ କରୁନୁ? ତୁ ତ ଗୁଡ଼ାକୁ ଛାଡ଼ୁନୁ। ନାଇଁ ପ୍ରଭୁ, ତୁମକୁ ଗ୍ରହଣ କରିବାର ଅଛି, ଗୁଡ଼ାକୁ ଛାଡ଼ିଦେବି। ପ୍ରଭୁ ତୁ ମୋତେ କାହିଁକି ଗ୍ରହଣ, ତୁ ତ ମଦ ଛାଡ଼ୁନୁ ରେ। ନାଇଁ ପ୍ରଭୁ ଛାଡ଼ିଦେବି। ତୁ କାହିଁକି ଗ୍ରହଣ କରୁ? ତୁ ତ ଟିଭି ଦେଖିବାଟା ଛାଡ଼ି ପାରୁନାହୁଁ। ପ୍ରଭୁ ମୁଁ ଛାଡ଼ିବି, ପ୍ରଭୁ ଛାଡ଼ିବି, ପ୍ରଭୁ ମୁଁ ପାରୁନାହିଁ, ପ୍ରଭୁ ମୁଁ ସମାନ 8ଟା ବେଳେ ଟିଭି ଲଗାଇ ଦଉଛି ପ୍ରଭୁ ବୋଲି କହିଲେ ସେ କହିବେ ହଉ ଗୋଟେ କାମ କର, ମାଗ ମତେ। କ'ଣ ମାଗିବି? ପ୍ରଭୁ ମୋତେ ପବିତ୍ର ଆତ୍ମା ଦିଅ। ଯେତେବେଳେ ପବିତ୍ର ଆତ୍ମା ପଳାଇବେ ଭିତରେ 8ଟା ହେବ, 8ଟା 10 ହେବ, 8ଟା 15 ହେବ, ସେ ଟିଭିକୁ ଦେଖିବାକୁ ଇଚ୍ଛା ଲାଗିବ ନାହିଁ, ସେ ଗୁଡ଼ାକୁ ଆଡ଼କୁ ଯିବାକୁ ଇଚ୍ଛା ଲାଗିବ ନାହିଁ। ଆମର ଜାତିର ମା ମାନଙ୍କର ଗୋଟେ ଖରାପ ଅଭ୍ୟାସ କ'ଣ? ଗୁଡ଼ାକୁ ଖାଇବେ। ହଁ, ମାତ୍ର ପବିତ୍ର ଆତ୍ମା ଯେତେବେଳେ ଆମଠାରେ ଆସୁଛନ୍ତି, ଆମକୁ କ'ଣ କରୁଛନ୍ତି? ପବିତ୍ରୀକୃତ କରୁଛନ୍ତି। କ'ଣ ପାଇଁ? ସେ ଗ୍ରହଣ କରିବେ ଆମକୁ। ଦୁନିଆରେ ଆମକୁ ଲୋକ ଗ୍ରହଣ ନ କଲେ ଚଳିବ, ମାତ୍ର ତାଙ୍କ ଦୃଷ୍ଟିରେ ଆମକୁ ଗ୍ରହଣୀୟ ହେବାର ଅଛି ବୋଲେ ଆମକୁ ସେ ପବିତ୍ର ଆତ୍ମା ଦେଇଛନ୍ତି। ପବିତ୍ର ଆତ୍ମା କେବଳ ପରଭାଷା କହିବା ପାଇଁ ଦେଇନାହାନ୍ତି, ଭାବବାଣୀ କହିବା ପାଇଁ ଦେଇନାହାନ୍ତି, ପ୍ରଚାର କରିବାକୁ ଦେଇନାହାନ୍ତି। ଏ ପବିତ୍ର ଆତ୍ମା ଆମକୁ ଦେଲେ କ'ଣ? ଆମେ ତାଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହେବା। ଆମକୁ ସେ ଗ୍ରହଣ ଆମକୁ କରିଦେବେ। ଆମେ କେମିତି ଲୋକ ଥିଲୁ, ଆମକୁ କିଏ ଗ୍ରହଣ କରୁନଥିଲେ। ଲେଖାଯାଉଛି ଏଫିସୀୟ ପୁସ୍ତକ ପଢିବା ଆମେ, ଆମକୁ ସେମାନେ ବିଲକୁଲ ଗ୍ରହଣ କରୁନଥିଲେ। 2 ଅଧ୍ୟାୟ, ଏଠି କ'ଣ ଲେଖାଯାଉଛି? 12 ପଦ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ ଇସ୍ରାଏଲର।
ହଁ, ଶୁଭ ନାହିଁ, ମାଇକରେ ମୁଁ ପଢୁଛି। ହଁ ପଢ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଅଲଗା
ହଁ, ଖ୍ରୀଷ୍ଟଙ୍କ ଠାରୁ ଅଲଗା ଥିଲୁ ଆମେ। କେତେବେଳେ? ବିଜାତି ଥିବା ସମୟରେ ଆମେ ଯୀଶୁଙ୍କୁ ପ୍ରଭୁ ବୋଲିକିନା କହିବାର ମଧ୍ୟ ଆମର ଅଧିକାର ନଥିଲା। ଆମେ ପୁରାପୁରି ଅଲଗା, ଯୀଶୁଙ୍କ ଠାରୁ ଅଲଗା। ଯୀଶୁ କିଏ? ଯୀଶୁ ହଉଛନ୍ତି ଜୀବନ। ଆମେ କୋଉଠୁ ଅଲଗା ଥିଲୁ? ଆମେ ଜୀବନରୁ ଅଲଗା ଥିଲୁ ଆମେ।
ଜୀବନରୁ।
ଯୀଶୁ କିଏ? ଜ୍ୟୋତି। ଆମେ କୋଉଠୁ ଅଲଗା ଥିଲୁ ଆମେ? ଯୀଶୁ କିଏ? ଜୀବନ୍ତ ଆହାର। ଆମେ କୋଉଠୁ ଅଲଗା ଥିଲୁ? ଆମେ ଆହାରରୁ ଅଲଗା ଥିଲୁ ଆମେ। ଯୀଶୁ କିଏ? ସତ୍ୟ ପରମେଶ୍ୱର। ଆମେ କାଠୁ ଅଲଗା ଥିଲୁ ଆମେ? ଆମର ଅବସ୍ଥା ଏମିତି ଥିଲା। ଯୀଶୁ କିଏ? ଭରସା। ଆମେ କୋଉଠୁ ଅଲଗା ଥିଲୁ? ଭରସା, ଆମର କିଛି ଭରସା ନଥିଲା, କିଛି ଆଶା ନଥିଲା। ଯୀଶୁ କିଏ? ସ୍ୱର୍ଗର ମାଲିକ। ଆମେ କୋଉଠୁ ଅଲଗା ଥିଲୁ? ଆମେ ସ୍ୱର୍ଗରୁ ଅଲଗା ଥିଲୁ ଆମେ। ଆମର ଅବସ୍ଥା ଏମିତି ଥିଲା। ପ୍ରଭୁ ମତେ ଗ୍ରହଣ କରିପାରିବୁ ନାହିଁ, ତୁ ଦୁଷ୍ଟ, ଅଶୁଚି, ଅପବିତ୍ର, ତୋର ଜୀବନ କେତେ କଦର୍ଯ୍ୟ। ତା ପ୍ରଭୁ ଦୟା କଲେ, ସୁସମାଚାର ଦ୍ୱାରା ଆମ ନିକଟକୁ ସେ ପ୍ରଭୁଙ୍କର ଦାସମାନଙ୍କୁ ପଠାଇଲେ। ସେମାନେ ସୁସମାଚାର ପ୍ରଚାର କଲେ। ତାପରେ ତାକୁ ଗ୍ରହଣ ଯୋଗ୍ୟ ହେବା ପାଇଁ ଆମକୁ ପ୍ରଥମେ କ'ଣ କଲେ? ଯୀଶୁଙ୍କ ରକ୍ତ ଦ୍ୱାରା ଆମର ପାପ ଗୁଡ଼ିକ ଧୋଇଦେଲେ। Praise the Lord. ପାପ ଗୁଡ଼ିକ ଧୋଇଲା ପରେ ଖାଲି ପାପ ଧୋଇଲେ ହେବ ନାହିଁ, ତୋର ଖରାପ ଅଭ୍ୟାସ ଗୁଡ଼ିକ ଛାଡ଼ବାର ଅଛି। ସେଥିପାଇଁ ସେ ପରିଷ୍କାର ପାତ୍ରରେ ତାଙ୍କର ପବିତ୍ର ଆତ୍ମାକୁ ଭର୍ତ୍ତି କରିଛନ୍ତି। Praise the Lord. କ'ଣ ପାଇଁ କହିଦେଇଛନ୍ତି? ପବିତ୍ର ହେବ ଆମେ। ସେଥିପାଇଁ ମୁଁ କହେ, କେତେଟା ପ୍ରାର୍ଥନା ଆଇଲୁ ସେଟା ଇମ୍ପୋର୍ଟାଣ୍ଟ ନାହିଁ।
କେତେ ଉପବାସ କଲୁ ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ କ'ଣ? କେତେ ପବିତ୍ର ହେଲୁ ଆମେ, କେତେ ପବିତ୍ର। ବେଳେବେଳେ ମୁଁ ମଧ୍ୟ ଦିନ ବେଳେ ଟିକେ ପ୍ରାର୍ଥନା କରିବାଟା ବେଳେବେଳେ ହେଇପାରେ ନାହିଁ, ବାଇବଲ ପଢ଼ିବାଟା ହେଇପାରେ ନାହିଁ। ସେତେବେଳେ ପ୍ରଭୁ କହନ୍ତି, ଓକେ, କରିପାରିଲୁ ନାହିଁ, ଅସୁବିଧା ନାହିଁ, ମାତ୍ର ପବିତ୍ର ଜୀବନ କାଟିବାର ଅଛି। ବାଇବଲ ପଢ଼ିବା ଠାରୁ ମଧ୍ୟ ପବିତ୍ର ଜୀବନ କାଟିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମକୁ ପବିତ୍ର ଜୀବନ, ଆମେ କେମିତି ଥିଲୁ, ଆମର ଅବସ୍ଥା କେମିତି ଥିଲା ଜାଣନ୍ତୁ। ଦିନେ ମୋର ଜଣେ ସାଙ୍ଗ ଚାଲିଗଲେ। ଚାଲିଗଲା ପରେ ହିନ୍ଦୁ ଲୋକମାନେ, ସେମାନେ ବ୍ରାହ୍ମଣ ଲୋକ, ଚାଲିଗଲା ପରେ ବହୁତ ଭଲ ସାଙ୍ଗ, 7 ଦିନରେ ପଣା ଖାଇବେ ସେମାନେ। ମୁଁ ମଧ୍ୟ ଗଲି, ସାଙ୍ଗ ତ ମୋର, 7 ଜଣ ଯିବାର ଅଛି, 7 ଜଣ ସାଙ୍ଗ ଗଲୁ ଆମେ, ପଣା ଦଉନାହାନ୍ତି। ପ୍ରଭୁଙ୍କୁ ପାଇନଥିଲି, କ'ଣ ପାଇଁ ଦଉନାହାନ୍ତି, କ'ଣ ପାଇଁ ଦଉନାହାନ୍ତି ବୋଲି ଖବର ଦେଲା ବେଳେ ଏ ବାମଣକରଣ ଭିତରେ ଡମ୍ବ ଗୋଟେ ଅଛି, ଆଉ ସେଟା ମୁଇଁ ଏକା। ମୋର ସାଙ୍ଗ ଏତେ ପ୍ରେମ କରୁଥିଲି, ତାର ଦୁଃଖରେ ତାଙ୍କର ପରମ୍ପରାରେ ମଧ୍ୟ ମୋର ଅଂଶ ନାହିଁ, ମୋତେ ବାହାର କରୁଥିଲି। କାନ୍ଦି କାନ୍ଦି ଏ ଭାଣ୍ଡିସାହି ସ୍କୁଲ ଠାରୁ କାନ୍ଦି କାନ୍ଦି ଆମ ଘରକୁ ଧାଇଁ ପଳେଇଲି। ମୁଁ ଜାଣିଛି ଏ ଯୋଉ ରିଜେକ୍ସନ ହେବାଟା, ଅଗ୍ରାହ୍ୟ ହେବାଟା, ଏଇ ପଣା ନ ଦେଇ ମୋତେ ଅଗ୍ରାହ୍ୟ କଲେ, ମାତ୍ର ପବିତ୍ର ଆତ୍ମାଙ୍କ ଦ୍ୱାରା ସ୍ୱର୍ଗ ମୋତେ ଗ୍ରହଣ କଲା, ସ୍ୱର୍ଗ ମୋତେ ଗ୍ରହଣ କଲା। ମୁଁ ଏତେ ଖୁସି ମୋର ପ୍ରିୟମାନେ, ଆଜି ମୋତେ ପରମେଶ୍ୱର ଗ୍ରହଣ କରୁଛନ୍ତି। ତାଙ୍କ ଦୃଷ୍ଟିରେ ମୁଁ ଦିନକୁ ଦିନ ଗ୍ରହଣ ଯୋଗ୍ୟ ହେଉଛି। ମୁଁ ଅଲଗା ଥିଲି, ସେମାନେ ମୋତେ ପଣାରୁ ଅଲଗା କରିଦେଲେ ମୋ ଦୁଃଖ ଲାଗିଲା ନାହିଁ, ମାତ୍ର ଯଦି ଯୀଶୁଙ୍କ ଠାରୁ ମୁଁ ଅଲଗା ହେଇଥାନ୍ତି ଦୁଃଖ ଲାଗିଯାଇଥାନ୍ତା। ହଁ, ଯୀଶୁ ସ୍ୱର୍ଗ, ଯୀଶୁଙ୍କ ଠାରୁ ଅଲଗା ହେବାଟା ନର୍କ। ହଁ, ସେଥିପାଇଁ ଆମେ ଆମର ଅବସ୍ଥା କେମିତି ଥିଲା, ଆମେ କୋଉଠୁ କାଠୁ ଅଲଗା ଥିଲୁ? ଯୀଶୁଙ୍କ ଠାରୁ ଅଲଗା ଥିଲୁ। ମତେ ସେଥିପାଇଁ ଚର୍ଚ୍ଚ ବୋଲି କହିଲେ ମତେ ଏତେ ଖୁସି, ଏତେ ଆନନ୍ଦ। ସେଥିପାଇଁ ମୁଁ ଚର୍ଚ୍ଚ ସବୁବେଳେ ରାଇଟ୍ ଟାଇମ୍ ଆସିବାକୁ ଚେଷ୍ଟା କରେ। ଆପଣମାନଙ୍କ ଚର୍ଚ୍ଚରେ ମୁଁ ଆସିପାରୁନାହିଁ କାହିଁକି? ସେଠିର ପ୍ରାର୍ଥନା ସର୍ବ, କେତେ ଲୋକ ଅଛନ୍ତି, ସେଠୁ ସବୁ କାମ ସରେଇ ରେଡ଼ି ଆଇଲା ବେଳେ ମୋର ଡେରି ହେଉଛି। ନହେଲେ 11ଟା ବୋଲି କହିଲେ 11ଟା ଫିଟିବ ନାହିଁ। ଆମର ଚର୍ଚ୍ଚ ପୂଜାରୀ ଉପାସନା ଚର୍ଚ୍ଚ 8ଟା ବେଳେ ଆମର ଚର୍ଚ୍ଚ 7ଟା ଅଧେରୁ ଗୀତ ଆରମ୍ଭ ହେବ। ସକାଳ 7ଟା ଅଧେରୁ ଗୀତ ଆରମ୍ଭ ହେବ। କାହିଁକି? ମଣ୍ଡଳୀ ବୋଲେ କ'ଣ ଜାଣିବାର ଅଛି। ସେ ଯୋଉ କାମ ଆମକୁ କରିଛନ୍ତି, ଆମକୁ କ'ଣ ଦେଇଛନ୍ତି? ସ୍ୱର୍ଗ ଦେଇଛନ୍ତି। ଆମକୁ କ'ଣ ଦେଇଛନ୍ତି? ଜୀବନ ଦେଇଛନ୍ତି। ଆମକୁ କ'ଣ ପରିତ୍ରାଣ ଆମକୁ ଦେଇଛନ୍ତି। ଆମକୁ ଏଇଟା ନଥିଲା, ଆମ ପାଖରେ କିଛି ନଥିଲା। ଏ ଫଟା ଠୁଟା ମନ୍ଦିରରେ ପଶଉ ନଥିଲେ, ଛୋଟ ଜାତି ବୋଲି ଘୋଡ଼ି ଦଉଥିଲେ। ଯୋଉ ସମୟରେ ତାଙ୍କର ଗୁରୁବାର ଦିନ ସେ ଯୋଉ ଝୁଟି ପକେଇବେ ନା, ସେଇ ସମୟରେ ତାଙ୍କର ଦାଣ୍ଡରେ ଚାଲିଗଲେ ଗାଳି କରୁଥିଲେ ଆମକୁ। ମାତ୍ର ଧନ୍ୟ ସ୍ୱର୍ଗ ଆମକୁ ଗ୍ରହଣ କଲା। ସ୍ୱର୍ଗ ଆମକୁ ନିଜର ଲୋକ ବୋଲି କହିଦେଲା, ତୁମେ ଆମ ନିଜର ଲୋକ। ସେ ପବିତ୍ର ଜାତି ଆଉ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ବୋଲି ଲେଖାଯାଉଛି ସେଠି। ସେଥିପାଇଁ ଏ ଖାଙ୍ଗାରମାନେ ଯୋଉ ଡରାଉଛନ୍ତି ଆମକୁ, ଯୀଶୁଙ୍କୁ ଛାଡ଼ ନହେଲେ ବେକ କାଟିଦେବୁ, ସ୍ୱର୍ଗ ମିଳିଛି ହୋ, ହଁ, ପରିତ୍ରାଣ ମିଳିଛି, ପାପ କ୍ଷମା ମିଳିଛି, ତୋର ଖଣ୍ଡା କାତିକୁ ଆମେ ଡରବାକୁ ଯିବୁ କି ଆମେ? ସେଥିପାଇଁ ଆମେ ପୁରା ଡେରିଂରେ ଅଛୁ। ଚାକିରି ଦେବୁ ନାହିଁ, ତୋର ଚାକିରି ନଥିଲେ ଭୁକେ ମରବୁ ନାହିଁ। ଆମର ପ୍ରତିପାଳକ ଆମର ଭରଣ ପୋଷଣ କରିପାରିବେ ସେ ଆମର, ସେଇଟା ଆମର ଭରସା ଅଛି। ଖ୍ରୀଷ୍ଟଙ୍କ ଠାରୁ ଅଲଗା ଥିଲୁ, ଅଲଗା ଥିଲୁ ଲୋକମାନେ ବିଭିନ୍ନ କଥା ଲେଖାଯାଉଛି, ପଢିବା ଆମେ। ସେତେବେଳେ ତୁମ୍ଭେମାନେ କିଏ? ଆମେମାନେ କେମିତି ଥିଲୁ? ଆମେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ଥିଲୁ।
ଖ୍ରୀଷ୍ଟଙ୍କ ଠାରୁ ପୃଥକ।
ତା ପଛେ
ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ।
ରହିତ ନେଇକି ଶୁଣନ୍ତୁ, ଏବେ ଆମେ କୋଉଠିର ପ୍ରଜା ହେଇଛୁ? ଭାରତର ପ୍ରଜା, ହଁ କି ନାହିଁ? ଭାରତର ପ୍ରଜା ହେଇଥିବାରୁ ଭାରତ କଣ ଦଉଛି? ଟଙ୍କାକିଆ ଚାଉଳ ଦଉଛି ଆମକୁ, ଦଉଛି କି ନାହିଁ? କଣ ପାଇଁ ଦଉଛି? ଏଠୁ ପ୍ରଜା ହେଇଥିବାରୁ ତ ଆମକୁ ଫ୍ୟାସିଲିଟି ଅଛି ନା। ଆମକୁ ଇନ୍ଦିରାବାସ ବା ପ୍ରଧାନମନ୍ତ୍ରୀ ଘର ମିଳିଯାଉଛି, ଆମକୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି। କାହିଁକି? ଆମେ ଭାରତର ନାଗରିକ। ଆମେ ସେତେବେଳେ ଇସ୍ରାଏଲର ନାଗରିକ ନଥିଲୁ ଆମେ। ଲେଖାଯାଉଛି ସେତେବେଳେ ତୁମେ କଣ ଥିଲ? ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ ଥିଲ। ବୋଲେ ଇସ୍ରାଏଲକୁ ପରମେଶ୍ୱର ସୁରକ୍ଷା ଦଉଛନ୍ତି, ଭରଣ ପୋଷଣ କରୁଛନ୍ତି, ଅନ୍ୟ ଲୋକମାନଙ୍କୁ ସେ ଏତେ ଯତ୍ନ ନେଉନାହାନ୍ତି। ମାତ୍ର ଏଠି ଲେଖାଯାଉଛି ଆମର ଅବସ୍ଥା କେମିତି ଥିଲା। ଏମିତି ଅବସ୍ଥାରେ ଆମେ ଛଟପଟ ଛଟପଟ ହେଇ ବୁଲୁଥିଲୁ। ଏବେ ପଢନ୍ତୁ।
ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ।
ଓକେ, ନିରଂଶ ନାଇଁ। ଏବେ କଣ କହୁଛନ୍ତି ଟିକେ କହିଦେଲେ ନାଇଁ କି ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଉଛୁ। ଏ ପ୍ରତିଜ୍ଞା ଆମକୁ କେମିତି ମିଳିଲା? ଆମର ଥିଲା ଏ ପ୍ରତିଜ୍ଞା? କିଏ କହୁଛନ୍ତି? ଏ ଯୋଉ ବିଜାତି ଭାଇ ଭଉଣୀ ମାନେ କହିବେ ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ଆଉ ଏଇ ସମସ୍ତ ବିଷୟ ତୁମକୁ ଦିଆଯିବ, କହିପାରୁଛନ୍ତି? ନାଇଁ, କହିପାରୁନାହାନ୍ତି। ତାଙ୍କ ପାଇଁ ଏ ପ୍ରତିଜ୍ଞା ନାହିଁ, ଆମ ପାଇଁ ନଥିଲା। ଆମେ ଅଲଗା ହେଇଯାଇଥିଲୁ ଆମେ। ମାତ୍ର ସୁସମାଚାର ଦ୍ୱାରା ଆମକୁ ଏସବୁ ମିଳିଲା ଆମକୁ। ତା ପଛେ
ପୁଣି ଜଗତରେ ଭରସାହୀନ
ଭରସାହୀନ ଥିଲୁ ଆମେ
ଓ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର।
କର। ତା ପଛେ
କିନ୍ତୁ ପୂର୍ବେ ଦୂରର ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
Praise the Lord. କେତେ ବଢିଆ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ଆମ ପାଖରେ କିଛି ନଥିଲା। ଆମର କୋଉ ଗୋଟେ ଝିଅ ଗୋଟେ କହୁଥିଲା ବାକ୍ୟ, ପରମେଶ୍ୱରଙ୍କର କ୍ରୋଧର ଦିନରେ ତୁମର
ସୁନା କି ରୂପା
ସୁନା କି ରୂପା
ଉଦ୍ଧାର କରିପାରିବ ନାହିଁ।
କେତେ?
ସିଫନୀୟ 1:18।
ଜୟଲ ପୁସ୍ତକରେ ଗୋଟେ ଲେଖା ହେଇଛି, ଜୟଲ ବୋଲଛି ଯିହିଜିକଲରେ ଗୋଟେ 7ର କେତେ ଗୋଟେ ଅଛି ନାଇଁ କି? ଏମିତି ସିଫନୀୟ ମଧ୍ୟ କାଢ଼, ଯୋଉଟା ତୁମେ ପଢୁଥିଲ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
କେବେ ମିଶା ସୁନା ଓ ରୂପା ଆମକୁ ଉଦ୍ଧାର କରିପାରିବ ନାହିଁ। କରିପାରିବ ଆମର ସୁନା ରୂପା? ଲେଖାଯାଉଛି ଆଜି ଲୋକମାନେ ସେଇଟା ପଛରେ ଧାଉଁଛନ୍ତି। ସୁନା ରୂପା ରଖବାଟା ଖରାପ ବୋଲି କହୁନାହିଁ, ରଖନ୍ତୁ, ମାତ୍ର ସେ ସୁନା ଆଉ ରୂପା ଆମକୁ ଉଦ୍ଧାର କରିପାରିବ ନାହିଁ। କୋଉ ଦିନରେ? ପ୍ରଭୁଙ୍କର କ୍ରୋଧର ଦିନରେ କୋଉଟା ଉଦ୍ଧାର କରିପାରିବ? ଆମର ପବିତ୍ରତା। ଆମେ କେତେ ପବିତ୍ର ହେଇଛୁ ସେଇଟା ଆମକୁ ଉଦ୍ଧାର କରିପାରିବ ଆମକୁ ସେ କ୍ରୋଧର ଦିନରେ। ଆଜି ଦେଖନ୍ତୁ ଲୋକମାନେ ଚର୍ଚ୍ଚ ଛାଡ଼ିକିନା ଟଙ୍କା ପଛରେ ଯାଇଛନ୍ତି, ମିଟିଂ ଛାଡ଼ିକିନା ଟଙ୍କା ପଛରେ ଯାଇଛନ୍ତି, ପ୍ରଭୁ ଛାଡ଼ି ଟଙ୍କା ପଛରେ ଯାଇଛନ୍ତି। ଏ ଟଙ୍କା ସୁନା କେମିତି ହେବ? ଲେଖାଯାଉଛି ଯିହିଜିକଲ ପୁସ୍ତକ 7 ଅଧ୍ୟାୟ 11 ପଦରେ,
7:19, 11 ପଦ, 19 ପଦ।
19 ପଦ।
ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇଦେବେ ଓ ଦାଣ୍ଡରେ ପକାଇଦେବେ
ହଁ, କଣ କରିବେ? କାହିଁକି ପକାଇ ଦଉଛ ତୁମ ରୂପାକୁ ଦାଣ୍ଡରେ? ରୂପାର ହାଣ୍ଡି ଗୋଟେ ଦେଲେ ପାଣି ଗ୍ଲାସଟି ମିଳିବ ନାହିଁ, ଏମିତି ଅବସ୍ଥା ହେଇଯିବ। ଏଇ ପ୍ରକାର ପରିସ୍ଥିତି ପଳାଇବ, ଏମିତି ଜଗତର ପରିସ୍ଥିତି ହେବା ପାଇଁ ଯାଉଛି। ସେମାନଙ୍କର ଯୋଉ ରୂପା, ମୋ ରୂପା ପାଉଁଜି ପିନ୍ଧିଛି ବୋଲିକିନା ପ୍ୟାଣ୍ଟକୁ ଯୋଉ ଟିକେ ଟିକେ ଉପରେ ଟେକି ଟେକି ପିନ୍ଧୁଛନ୍ତି, ଶାଢ଼ୀକୁ ଟିକେ ଉପରେ ଟେକି ଟେକି ପିନ୍ଧୁଛନ୍ତି, କି ପାଇଁ? ରୂପାର ପାଉଁଜି ଭଳି ଝୁମ୍ ଝୁମ୍ କରୁଥିଲେ ଆମେମାନେ ଦେଖୁଥିବା କଥା। ସେତେବେଳେ ସେଟା ଏକା ବେଗ ଚିପି ହେଲା ପରେ ଲାଗିବ। ଲାଷ୍ଟକୁ ଏତେ ପରିଶ୍ରମ କରି ଏ କୋରାପୁଟେ ନ ମିଳିବାରୁ ଜୟପୁର ଯାଇ ବନେଇ ଆଣିଥିଲୁ, ସେଟା କାମ ଦେଉନାହିଁ, ଏ ରୂପା ଏତେ କଣ ଲାଭ ବୋଲି ଦାଣ୍ଡରେ ଫିଙ୍ଗି ଦେବେ। ଏବେ ଫିଙ୍ଗିଲେ 15 ଲୋକ ଆସି ନେବେ, ସେତେବେଳେ କିଏ ନେବା ଲୋକ ମିଶା ନଥିବେ। ଏମିତି ଲେଖାଯାଉଛି, ଏଇଟା ଯାକ ପୁରାପୁରି ସତ୍ୟ ବାକ୍ୟ ଏଇ ପ୍ରକାର ଭାବରେ। ତାପରେ ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକେଇଦେବେ
ଓ ସେମାନଙ୍କର ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ।
ବାରେ ଏବେ ଦେଖିଲା ବେଳେ ତୁଳା କେତେ ଅଛି? 60,000, 60 ଟଙ୍କା ନାହିଁ, ସେତିକି ଅଛି କି? ସେତେବେଳେ ସେ କଣ ହେବ?
ଅଶୁଚି ବସ୍ତୁ ତୁଲ୍ୟ।
ଅଶୁଚି ବସ୍ତୁ ମାନେ ଜାଣିଛ କଣ?
ଯୋଉଟାକୁ ଛୁଇଁବାର ନାହିଁ, ଖାଇବାର ନାହିଁ।
ଏ ଯୋଉ ସାନ ପିଲାମାନେ ଯୋଉ ଅଛନ୍ତି, ତାଙ୍କୁ ଆମେ ହଗିସ୍ ପିନ୍ଧେଇ ଥାଉଛୁ। ହଗିସ୍ରେ ଦୁଇ କରିଦେବେ, ଏକ କରିଦେଲା ପରେ ଓ ମୋର ବାବୁ ପିନ୍ଧିଥିଲା ବୋଲି ଆଲମିରା ରଖିବୁ କି ନେଇକିନା? ମୋ ବାବୁ ପିନ୍ଧିଥିଲା, ମୁଇଁ ଆଲମିରା ରଖିବି, ରଖିଥିଲ ମଣି ହେଲା ବୋଲିକିନା ସେଠି ରଖିବୁ କି? ଛି ଛି ଛି, ଫିଙ୍ଗ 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 ଯା, ଫିଙ୍ଗ ଯା। ସେ ରୂପା ସୁନା କଣ ହେଇଯିବ? ଦେଖିଲେ ଆର ପାଇଁ ଏତେ ଏତେ ପରିଶ୍ରମ କଲୁ ଆମେ, ଏବେ ଏଇଟା କଣ ହେଇଯାଇଛି? ଅଶୁଚି ବସ୍ତୁ ତୁଲ୍ୟ। କାମ କୋଉଟା ଦେବ? ପବିତ୍ରତା କାମ ଦେବ। ସେଟା ପାଇଁ ମୁଁ କହୁଛି ଆପଣମାନେ, ପବିତ୍ରତା ବିନୁ ଆମେ ତାଙ୍କ ସମ୍ମୁଖରେ ଠିଆ ହେଇପାରିବା ନାହିଁ। ପବିତ୍ରତା ବିନୁ ଆମେ ତାଙ୍କର ଦର୍ଶନ କରିପାରିବା ନାହିଁ। ପବିତ୍ରତା ବିନୁ ତାଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପେ ଆମେ ଉତ୍ସର୍ଗ ହେଇପାରିବା ନାହିଁ। ଆମେ ପବିତ୍ରତା ଦରକାର। ଆମେ କେତେ ପବିତ୍ର ଆମେ ହେଉଛୁ ସେଟା ଇମ୍ପୋର୍ଟାଣ୍ଟ। ଏଇସବୁ ଦରକାର ରଖିବା ଆବଶ୍ୟକ ରହିଛି। ସୁନା ଦରକାର, ରୂପା ଦରକାର, ମାତ୍ର ତାଠୁ ଭଲ ଆମେ କଣ ହେବା? ପବିତ୍ର ହେବା, ପବିତ୍ର ହେବା ଆମେ। ଅଶୁଚି ବସ୍ତୁ ତୁଲ୍ୟ ହେବ।
ସଦାପ୍ରଭୁଙ୍କ କୋପର ଦିନରେ ସେମାନଙ୍କର ରୂପା ଓ ସୁନା ସେମାନଙ୍କୁ ରକ୍ଷା କରିପାରିବ ନାହିଁ।
ନାହିଁ।
ତାହା ସେମାନଙ୍କ ପ୍ରାଣକୁ ତୃପ୍ତ କିଅବା ଉଦରପୂର୍ଣ୍ଣ କରିବ ନାହିଁ।
ହଁ, ପ୍ରାଣକୁ ତୃପ୍ତ ବୋଲେ କୋଉଟା ପିଇଲେ ପ୍ରାଣ ତୃପ୍ତ ହେବ?
ଜଳ।
ପାଣି। ବୁଝନ୍ତୁ, ଏ ଯୋଉ ବେକରେ ଯୋଉ 2 ତୁଳା ସୁନା ଯୋଉ ବିଭିନ୍ନ ପ୍ରକାର ଅଛି, ସେ ସୁନା ଦେଇକିନା ଗୋଟେ ଗ୍ଲାସଟି ପାଣି ଦିଅ ବୋଲେ ମିଳିବ ନାହିଁ। ଜଗତର ଅବସ୍ଥା ଏତେ ଖରାପ ହେବାକୁ ଯାଉଛି। ଏ ଜଗତ ଉପରେ ଯୋଉ ଦଣ୍ଡ, ଯୋଉ ମହାମାରୀ ମାଡ଼ି ଆସୁଛି, ସେଟା ପ୍ରଭୁ ଆମକୁ କହୁଛନ୍ତି, ମଣ୍ଡଳୀ ଭିତରେ ଚାଲିଆରେ ବାବୁ, ପବିତ୍ର ଜୀବନ ଯାପନ କର, ଏସବୁ ଆଇବା ପୂର୍ବରୁ ମୁଁ ତତେ ଉଠେଇ ନେଇଯିବି ବୋଲୁଛନ୍ତି। Praise the Lord.
Praise the Lord.
ପରମେଶ୍ୱର ସେଟା କହୁଛନ୍ତି। ବାଗରା ଗାଁର ଭାଇ ଭଉଣୀମାନେ, ଆପଣଙ୍କର ସୁନାକୁ ଆପଣ ସାଇତି ରଖନ୍ତୁ, ଆପଣଙ୍କ ରୂପାକୁ ସାଇତି ରଖନ୍ତୁ, ଆପଣଙ୍କ ଧନକୁ ସାଇତି ରଖନ୍ତୁ, ତାଠାରୁ ପବିତ୍ର ଜୀବନ ଆମେ କାଟିବା। ଆମେ ପ୍ରଭୁଙ୍କ ଗ୍ରହଣ ଯୋଗ୍ୟ ଆମେ ଜୀବନ ଆମେ କାଟିବା। ଆମେ ମିଛ, ମାୟା, ଦୁଷ୍ଟତା, ଅଶୁଚିତା ଏସବୁ ଗୁଡ଼ିକ ନ କରି ପବିତ୍ର ଜୀବନ କାଟିବା। ସେ ଗ୍ରହଣ କରିବେ ଆମକୁ, ସେ ସୁଗ୍ରାହ୍ୟ କରିବେ ଆମେ। ସେ ଦିନ କଣ ହେଇଯିବ? ଏ ସବୁ ଯାକ ଦାଣ୍ଡରେ ଫିଙ୍ଗି ଦେବେ। ଆଜି ଆମେ ଖରାପ ଜିନିଷ ଗୁଡ଼ିକ ବାହାରେ ଫିଙ୍ଗି ଦଉଛୁ, ସେମିତି ଫିଙ୍ଗି ଦେବେ। ସେ ଦିନରେ ସେ ସବୁ କାମକୁ ଆଇବ ନାହିଁ। ସେଥିପାଇଁ ଆଜି ଆମକୁ କହୁଛନ୍ତି କଣ ହୁଅ? ପବିତ୍ର ହୁଅ, ଶୁଚି ହୁଅ, ମୋର ଗ୍ରହଣ ଯୋଗ୍ୟ ହୁଅ। ଆସନ୍ତୁ ଚୁପ।